ଧୁଳି ଧୂଆଁରେ ଭର୍ତ୍ତି ଗ୍ରାମ। ସରକାରୀ ସାହାଯ୍ୟ ଏଠି ସାତ ସପନ। ବାଧ୍ୟ ହୋଇ ଗ୍ରାମବାସୀ ଓ ଶ୍ରମିକ କଲେ ରାସ୍ତା ଅବରୋଧ। ଗ୍ରାମୀଣ ଜଙ୍ଗଲ ଅଞ୍ଚଳର ବାସିନ୍ଦା ତଥା ଶ୍ରମିକଙ୍କ ଜୀବନ ଧୂଳିମାଟି ସଙ୍ଗେ ସମାନ ବୋଲି କହୁଛନ୍ତି ଖଣି ମାଲିକ, ସରକାର ଓ ମନ୍ତ୍ରୀଗଣ। ରକ୍ତ ନିଗାଡ଼ି ଖଟିବ ଶ୍ରମିକ, ମଜଲିସ୍ କରିବେ ବଡ଼ବଡ଼ିଆ। ଏ ବାବଦରେ ଆଜି ରାସ୍ତା ଅବରୋଧ କରିଛନ୍ତି ଗ୍ରାମୀଣ ଶ୍ରମିକ। ଆଜ୍ଞା ହଁ, ଏହିଭଳି ଏକ ଅଭାବନୀୟ, ଅତ୍ୟନ୍ତ ଦୁଃଖ ଓ ପରିତାପର ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର କାକରପାଣି ଗ୍ରାମରେ। ଭିଡ଼ିଓ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଜେଏସ୍ଡବ୍ଲ୍ୟୁ ଖଣି ନିକଟବର୍ତ୍ତୀ ଜଙ୍ଗଲ ଭିତର ଦେଇ ଯାଇଥିବା ଗୋଟିଏ ଗାଁ କାକରପାଣି। ଏଠାକୁ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ପହଞ୍ଚି ପାରିନି ରାସ୍ତା। ନାହିଁ ବିଜୁଳି ବ୍ୟବସ୍ଥା, ନା ଅଛି ଶୁଦ୍ଧ ପାନୀୟ ଜଳର ସୁବିଧା। ସରକାରୀ ସୁବିଧା ଏମାନଙ୍କ ପାଇଁ ଦିବା ସ୍ୱପ୍ନ କହିଲେ ତିଳେ ମାତ୍ର ଭୁଲ ହେବ ନାହିଁ। ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଗ୍ରାମବାସୀ ସଦାସର୍ବଦା ଆତଙ୍କିତ। ଗ୍ରାମରେ ବିଦ୍ୟାଳୟ ଓ ଶିକ୍ଷକର ଅଭାବ ଯୋଗୁଁ କୁନି କୁନି ପିଲାମାନେ ଜଙ୍ଗଲ ବାଟ ଦେଇ ଧୂଳି ଧୂଆଁ ରାସ୍ତାରେ ଅନତି ଦୂରକୁ ପାଦଚଲା ରାସ୍ତାରେ ପାଠ ପଢ଼ିବାକୁ ଯାଆନ୍ତି। ଛୁଆମାନେ ଘରକୁ ନ ଫେରିବା ଯାଏ ବାପା ମା ଅନେକ ଚିନ୍ତାରେ କାଳ କାଟୁଥାନ୍ତି। ତେବେ ମୁଖ୍ୟ ବିଷୟ ହେଉଛି, ଉକ୍ତ ଗ୍ରାମର କିଛି ଯୁବଗୋଷ୍ଠୀ ଶ୍ରମିକ ଭାବରେ ଜେଏସ୍ଡବ୍ଲ୍ୟୁ ଖଣିରେ କାର୍ଯ୍ୟ କରି ଯେନତେନ ପ୍ରକାରେଣ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତେବେ କିଛିଦିନ ହେବ କେହି ଜଣେ କାଢୁଆ ଅଧିକାରୀ ବା ଠିକାଦାର ଶ୍ରୀ ପଣ୍ଡା ଖଣିରେ ଯୋଗ ଦେବା ପରେ ଉକ୍ତ ଶ୍ରମିକମାନଙ୍କୁ କୌଣସି କାରଣ ନଥାଇ ତାଙ୍କୁ ତାଙ୍କ କାମରୁ ହଟାଇ ଦେଇଛନ୍ତି। ଏହାର ପ୍ରତିବାଦ କରିବାରୁ କେହି କର୍ଣ୍ଣପାତ କରିନଥିବାରୁ ଆଜି ଶ୍ରମିକଙ୍କ ସମେତ ଗ୍ରାମବାସୀଗଣ ଏହି ରାସ୍ତା ଅବରୋଧରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଛନ୍ତି। ସେମାନଙ୍କର ଦାବି, ଆମକୁ କାର୍ଯ୍ୟରେ ପୁନଃ ଅବସ୍ଥାପିତ କରାଯାଉ ଏବଂ ଗ୍ରାମ ପ୍ରତି ବିଶେଷ ଦୃଷ୍ଟି ଦେଇ ସମସ୍ତ ସୁବିଧା ଅବଲମ୍ବେ କରାଯାଉ। ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଏହି ଗ୍ରାମ ପ୍ରତି ସମୟ ଥିଲେ ଟିକେ ଦୃଷ୍ଟି ଦେବେ କି?
ସାର୍, ଆପଣ ପରିଚୟ?
ସାର୍, ମୋର ମାଲଦା।
ଆପଣଙ୍କ ନାଁ କ'ଣ?
ସାହୁ ସୋଲାଙ୍କି ଆଜ୍ଞା।
କେଉଁ ବ୍ଲକ?
କୋଇଡ଼ା, ସୁନ୍ଦରଗଡ଼ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଜିକାର ଯେଉଁ ବର୍ତ୍ତମାନ ଆପଣମାନେ ଯେଉଁ ଏଇ ଯେଉଁ ରାସ୍ତା ଅବରୋଧ କରିଛନ୍ତି, କେଉଁଥିପାଇଁ କରିଛନ୍ତି ଆପଣ?
ଆଜ୍ଞା, ଏଇଟା ଜେଏସ୍ଡବ୍ଲ୍ୟୁ ଆମକୁ କାମ ଦେଇଥିଲା ଆଜ୍ଞା। ତ ମଝିରେ ଆମକୁ 2 ମାସ କାମ ଦେଲା, ଆଉ 2 ମାସ କାମ ଦେଲା ପରେ ଆଜ୍ଞା ବସେଇ ଦେଇଛି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ଆଚ୍ଛା, ଆପଣ କମ୍ପାନୀ କର୍ତ୍ତୃପକ୍ଷରୁ ଆପଣ କ'ଣ ଚାହାନ୍ତି? କ'ଣ ଆପଣଙ୍କର ଇଏ ମାଙ୍ଗ କ'ଣ ଅଛି?
ଆମକୁ ଆଜ୍ଞା କାମ ଦେଇଥିଲେ, କାମ ଦିଅନ୍ତୁ ଆମକୁ। କାମ ଦେଲେ ଆମେ କାମ କରିକି ପଇସା ନେବୁ। ଆଉ ଫୋକଟିଆ ପଇସା ମାଗୁ ନାହିଁ କି ଆମେ କାହାରିକୁ ଜବରଦସ୍ତି କରିକି ପଇସା ନେବୁ ନାହିଁ।
ଆଚ୍ଛା, ଆପଣମାନେ ତ ସବୁ କାମ କରୁଥିଲେ, କୋଉଥିପାଇଁ ଆପଣମାନଙ୍କୁ ବସେଇଲେ କିଛି?
କିଛି କାରଣ ନାହିଁ ଆଜ୍ଞା। ପଚାରିଲେ ବି କିଛି କହୁନାହାନ୍ତି, ପଚାରିଲେ ବି କିଛି କହୁନାହାନ୍ତି, ଆଉ କିଛି କହୁନାହାନ୍ତି, ଆଉ ସେମାନେ ଆମକୁ ବସେଇ ଦେଇଛନ୍ତି। କମ୍ପାନୀ ଅଣ୍ଡର ସେ ପଣ୍ଡା ବାବୁ କିଏ ଆସିଛନ୍ତି, ସେ ଆମକୁ ବସେଇ ଦେଉଛନ୍ତି।
ଭାଇ।
ମୋ ନାଁ ଅଜୟ ମୁଣ୍ଡା, କାକରପାଣି ଗ୍ରାମ, ମାଲଦା ଗ୍ରାମ ପଞ୍ଚାୟତ, କୋଇଡ଼ା ବ୍ଲକ ଏବଂ ଥାନା କୋଇଡ଼ା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଜିକାର ଯେଉଁ ଆପଣମାନେ ଯେଉଁ ରାସ୍ତା ଅବରୋଧ କରୁଛି, କେଉଁଥିପାଇଁ କରିଛନ୍ତି ଆପଣ?
ଆଜି ଆଜ୍ଞା ଏଇ ଯେଉଁ ଅସୁବିଧାଟା ହେଇଛି ଆମର କି ଆମକୁ ଚାକିରି ଦେଇକି ବି ଆମକୁ ବସେଇ ଦେଲା। 2 ମାସ ଚାକିରି ଦେଇକି ତାପରେ ପୁଣି ସବୁ ପିଲାକୁ ବସେଇ ଦେଇଛି। ଆମେ ଗରିବ ପିଲା, ଆମେ କ'ଣ କରିବୁ? ଆଉ ଯେଉଁ ଆମର ଏବେ ଏ ଜଙ୍ଗଲ ମାଟି କି ଆମର ଏ ଗଛ ପତ୍ର ଏଇସବୁ ଗାଡ଼ି ଚାଲିକି ସବୁ ମାନେ ଧୂଳି କରିଦେଇଛି ଆମର। ଯଦି ଗରିବ ପିଲା ଆମର ଏଇ ଯେଉଁ ଛୁଆ ପିଲା ଏବେ କେମିତି ରହିବେ? ଗରିବ ଛୁଆ ଏ ଧୂଳି ଖାଇକି ରହିବେ କି? ଆଉ କମ୍ପାନୀ ଖାଉଛି ଟଙ୍କା, କିନ୍ତୁ ଆମେ ଗରିବ ପିଲା କ'ଣ କରିବୁ?
ଆଚ୍ଛା, ଆପଣଙ୍କୁ ମାନେ କମ୍ପାନୀ ତରଫରୁ କିଛିଟା ସାହାଯ୍ୟ?
ସାହାଯ୍ୟ କାହିଁ ଆଜ୍ଞା, କିଛି ମିଳିନାହିଁ। ଗାଁ ସ୍କୁଲ ନାହିଁ, ଗାଁ ସ୍କୁଲରେ ମାଷ୍ଟର ଭଲ କି ନାହିଁ, କି ଆମର ଏବେ ରାସ୍ତାଘାଟ ଠିକ୍ ନାହିଁ, ପ୍ଲସ୍ ପାଣି ପକେଇତେ ନାହିଁ ଭଲ ଭାବେ, ପୁରା ଧୂଳି ଉଡ଼ୁଛି। ଆମେ ଖାଇବା ପାଣିରେ କିମ୍ବା ପିଇବା ପାଣି କିମ୍ବା ଖାଇବା ଭାତ ଡାଲିରେ ସବୁବେଳେ ଧୂଳି ପଡ଼ୁଛି।
କିଛି ଆଜ୍ଞା ଆଉ ତ।
ଆମେ କେମିତି
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁ ବୋଝେଇ ଦୁଇଟି ପିକଅପ୍କୁ ଜବତ କରିଲା ପୋଲିସ।
ଦୁଇଟି ପିକଅପ୍ ଗାଡ଼ିରେ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ସୂଚନା ଅନୁଯାୟୀ, ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଆଡ଼ୁ ଭଦ୍ରକକୁ ବେଆଇନ ଭାବେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଆସୁଥିଲା। ଯାହାକି ଏହି ଖବର କିଛି ସ୍ଥାନୀୟ ଲୋକ ପାଇ ଭଦ୍ରକ ଗୋଲପୁର ଛକ ନିକଟରେ ପିକଅପ୍ ଗାଡ଼ିକୁ ଅଟକାଇଥିଲେ। ଦୁଇଟି ଗାଡ଼ି ଅଟକି ରହିବା ବେଳେ ଆଉ ଦୁଇଟି ପିକଅପ୍ ଘଟଣାସ୍ଥଳରୁ ଖସି ପଳାଇଯାଇଥିବା ସୂଚନା ମିଳିଛି। ଦୁଇଟି ଗାଡ଼ିକୁ ଅଟକାଇ ସ୍ଥାନୀୟ ଲୋକ ପୋଲିସକୁ ହସ୍ତାନ୍ତର କରିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକ ଉଦ୍ଧାର କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ପୌରପାଳିକା ଅଧୀନସ୍ଥ ଦେବଭୂମି ଗବସାହିଠାରେ ସଙ୍କଟମୋଚନଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିର ସେବାୟତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ଓ ମନ୍ତ୍ରଧ୍ୱନିରେ ସ୍ଥାନଟି ପୂରି ଉଠିଥିଲା। ମୁଖ୍ୟ ଉପଦେଷ୍ଟା ଶ୍ରୀ ଜ୍ଞାନପ୍ରକାଶ ପାଣି, ଜଗନ୍ନାଥ ହାଜରା, ଦୀନବନ୍ଧୁ ସାହୁ ଓ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟଙ୍କ ପ୍ରଚେଷ୍ଟା ଫଳରେ କାର୍ଯ୍ୟଟି ସମାପନ ହୋଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଟୋକୁ ଧକ୍କା ଦେଲା କାର୍, ଫଳରେ ଅଟୋରେ ଥିବା 5 ଯାତ୍ରୀ ହେଲେ ଗୁରୁତର। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକଠାରେ। ସୂଚନା ଅନୁସାରେ, OD 02 AD 1386 number auto ରଣପୁରରୁ 5 ଜଣ ଯାତ୍ରୀଙ୍କୁ ନେଇ ବଳଭଦ୍ରପୁର ଅଭିମୁଖେ ଯାଉଥିବା ବେଳେ ରଣପୁର ବ୍ଲକଠାରେ ଆଗପଟୁ ବାସୁଦିଆରୁ ରଣପୁର ଅଭିମୁଖେ ଆସୁଥିବା OD 02 BN 4045 number car ଅଟୋକୁ ଧକ୍କା ଦେଇଥିଲା। ଯାହାଫଳରେ ଅଟୋଟି ରାସ୍ତାର ତଳକୁ ଓଲଟି ପଡ଼ିଥିବା ବେଳେ ସେଥିରେ ଥିବା 5 ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସମସ୍ତ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକମାନଙ୍କ ଡେୱାଇ ନିକଟସ୍ଥ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଗୁରୁତରମାନେ ହେଲେ ଦେବସ୍ମିତା ଜେନା, ମାଳତୀ ପରିଡ଼ା, ପୁଷ୍ପଲତା ସାହୁ, ଭାନୁମତୀ ସାହୁ, ଗୀତାଞ୍ଜଳି ପ୍ରଧାନ। ଏମାନେ ସମସ୍ତେ ବଳଭଦ୍ରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ କାରଟିକୁ ଅଟକ ରଖିଥିବା ବେଳେ ପୋଲିସକୁ ଖବର ଦେଇଛନ୍ତି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତ ବୁଢ଼ୀଗୋଡ଼ା ଗ୍ରାମଠାରେ ରାଇରଙ୍ଗପୁର ବନଖଣ୍ଡ ଓ ବହଳଦା ବନାଞ୍ଚଳର ଅଧିକାରୀମାନଙ୍କ ଉପସ୍ଥିତିରେ ବୁଢ଼ୀଗୋଡ଼ା ଜଙ୍ଗଲ ସୁରକ୍ଷା ସମିତିର ପୁନର୍ଗଠନ କରାଯିବା ସହିତ ଏକ ଶୋଭାଯାତ୍ରାରେ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ନେଇ ଏକ ସଚେତନତା ରାଲିରେ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡ ଏସିଏଫ୍ ନବୀନ ଚନ୍ଦ୍ର ନାୟକ ଓ ବହଳଦା ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଲଳିତ ମହାନ୍ତ ଯୋଗ ଦେଇଥିଲେ। ଅନୁଷ୍ଠିତ ସାଧାରଣ ସଭାରେ ବନାଗ୍ନିର କୁପ୍ରଭାବ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା ବେଳେ ଏହା ଦ୍ୱାରା ଜଙ୍ଗଲ ଅଭିବୃଦ୍ଧିର ବାଧାପ୍ରାପ୍ତ ହେବା ସହିତ ବନ୍ୟଜୀବ ତଥା କୀଟପତଙ୍ଗ ବିପଦରେ ପଡ଼ିବା ସହିତ ନଷ୍ଟ ହୋଇଥାନ୍ତି। ଏହା ସହିତ ପର୍ଯ୍ୟାବରଣ ତଥା ପରିବେଶ ମଧ୍ୟ ଦୂଷିତ ହୋଇ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଥାଏ। ଫଳରେ ଏହାଦ୍ୱାରା ସମ୍ପୂର୍ଣ୍ଣ ଜୀବଜଗତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।